ଓଡ଼ିଶାର କ୍ରୀଡ଼ା କ୍ୟାଲେଣ୍ଡରକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଏମ୍ସିଏଲ୍ ପ୍ରଥମ କୋଲ୍ ଇଣ୍ଡିଆ ଭୁବନେଶ୍ୱର ହାଫ୍ ମାରାଥନ୍ ପାଇଁ ଲୋଗୋ ଏବଂ ରେସ୍ ସାର୍ଟ ଉନ୍ମୋଚନ କରାଯାଇଛି। ମାର୍ଚ୍ଚ 2, 2025ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଶକ୍ତି ପ୍ରମୁଖ କୋଲ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ପାଳନର ଏକ ପ୍ରମୁଖ ଆକର୍ଷଣ। ଫିଟନେସ୍ ଏବଂ ସମ୍ପ୍ରଦାୟ ସମ୍ପୃକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଏମ୍ସିଏଲ୍ ବ୍ୟାପକ ପଦକ୍ଷେପର ଏକ ଅଂଶ। ଏହି ଅଞ୍ଚଳରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ କମ୍ପାନୀର ପ୍ରତିବଦ୍ଧତାକୁ ଏହା ସ୍ପଷ୍ଟ କରେ। ଚଳିତ ବର୍ଷ ମାର୍ଚ୍ଚ 2ରେ ହେବାକୁ ଥିବା ମାରାଥନ୍ ପୂର୍ବରୁ ଭୁବନେଶ୍ୱରରେ ଅନୁଷ୍ଠିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ କମ୍ପାନୀର ବରିଷ୍ଠ ଅଧିକାରୀ ଏବଂ ଭାରତୀୟ ଆଥଲେଟିକ୍ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିମାନେ ଏମ୍ସିଏଲ୍ ନିର୍ଦ୍ଦେଶକ ଶ୍ରୀ କେଶବ ରାଓ ଯୋଗ ଦେଇଥିଲେ ଓ ଏମ୍ସିଏଲ୍ ପ୍ରୟାସକୁ ପ୍ରଶଂସା କରିଥିଲେ। ଶ୍ରୀ ରାଓ କହିଛନ୍ତି, ହାଫ୍ ମାରାଥନ୍ ଓଡ଼ିଶାର ଦୀର୍ଘ ଦୂରତା ଦୌଡ଼ ଏବଂ ସୁସ୍ଥ ଜୀବନଯାପନକୁ ପ୍ରୋତ୍ସାହିତ କରିବାରେ ଏକ ମାଇଲଖୁଣ୍ଟ। ସରକାରୀ ଦୌଡ଼ ସାର୍ଟ ଏବଂ ଲୋଗୋ କେବଳ ଆମ ଇଭେଣ୍ଟର ଆତ୍ମାକୁ ପ୍ରତୀକ କରେ ନାହିଁ, ବରଂ ସାମୁଦାୟିକ ବିକାଶ ଏବଂ କ୍ରୀଡ଼ା ଉତ୍କର୍ଷତା ପ୍ରତି ଆମର ଉତ୍ସର୍ଗକୁ ମଧ୍ୟ ପ୍ରତୀକ କରେ। ଏହି ଅବସରରେ ଜିଏମ୍ ୱେଲଫେୟାର ସନ୍ଦୀପ କେ ଶାହା, ଜିଏମ୍ ଭୁବନେଶ୍ୱର ସମୀର କୁମାର ଦାସ, ଡିଜିଏମ୍ ଫାଇନାନ୍ସ ପ୍ରସେନଜିତ ଘୋଷ ଉପସ୍ଥିତ ଥିଲେ। ଏମ୍ସିଏଲ୍ କୋଲ୍ ଇଣ୍ଡିଆ ଭୁବନେଶ୍ୱର ହାଫ୍ ମାରାଥନ୍ ଏହି ଅଞ୍ଚଳର ସବୁଠାରୁ ବଡ଼ ଇଭେଣ୍ଟ ମଧ୍ୟରୁ ଗୋଟିଏ ହେବାକୁ ପ୍ରସ୍ତୁତ, ଯାହାର ମୋଟ ପୁରସ୍କାର ରାଶି 45,34,000 ଟଙ୍କା ରହିଛି। ଏକ ଏମ୍ସ ପ୍ରମାଣିତ ଇଭେଣ୍ଟ ଭାବରେ ଏହା ଦୌଡ଼କୁଦମାନଙ୍କୁ ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଦୌଡ଼ ପାଇଁ ଯୋଗ୍ୟତା ହାସଲ କରିବାକୁ ଅନୁମତି ଦେବ। ଅଂଶଗ୍ରହଣକାରୀମାନେ 1.5 କିଲୋମିଟର ଫନ୍ ରନ୍, ଛୋଟ ପିଲା, ପରିବାର ଏବଂ ବରିଷ୍ଠ ନାଗରିକ ଏମାନେ ଏଥିରେ ଅଂଶଗ୍ରହଣ କରିପାରିବେ। 5 କିଲୋମିଟର ଏବଂ 10 କିଲୋମିଟର ଟାଇମ୍ଡ ଦୌଡ଼ ଏବଂ 21 କିଲୋମିଟର ହାଫ୍ ମାରାଥନ୍ ସମେତ ବିଭିନ୍ନ ଇଭେଣ୍ଟ ମଧ୍ୟରୁ ବାଛିପାରିବେ। କୋଲ୍ ଇଣ୍ଡିଆ ଭୁବନେଶ୍ୱର ହାଫ୍ ମାରାଥନ୍ ପ୍ରତିଯୋଗିତାମୂଳକ ଧାବକ ଏବଂ ଫିଟନେସ୍ ଉତ୍ସାହୀମାନଙ୍କର ଏକ ବିବିଧ ଗୋଷ୍ଠୀକୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ଭାରତୀୟ କ୍ରୀଡ଼ାରେ ଏହାର ଐତିହ୍ୟ ପାଇଁ ପ୍ରସିଦ୍ଧ ଏକ ଆଖଡ଼ା କଳିଙ୍ଗ ଷ୍ଟାଡିୟମରେ ଏହି ଇଭେଣ୍ଟ ଆୟୋଜନ କରିବା ଦ୍ୱାରା ଆଥଲେଟିକ୍ ଉତ୍କର୍ଷତା ପାଇଁ ଏକ କେନ୍ଦ୍ର ଭାବରେ ଭୁବନେଶ୍ୱରର ଖ୍ୟାତି ଆହୁରି ବୃଦ୍ଧି ହେବ।
तो ओवरऑल प्राइज मनी है, इसमें मेन और विमेन की कैटेगरी अलग अलग है। दोनों ही कैटेगरी में जो मैराथन जीतेगा, उसको 3 लाख रुपए का इनाम दिया जाएगा। टोटल जो है, बहुत सारी कैटेगरीज हैं एज के हिसाब से, तो इससे टोटल 45 लाख रुपए का करीब इसमें प्राइज मनी रखा गया है। जो कोल इंडिया के 50 वर्ष पूरे होने पर इसको सेलिब्रेट करने के लिए हमने एक मैस्कट बनाया है, जिसका नाम है अंगारा। ये जो है एक टाइगर है, जिसको कि कोल माइनर के ड्रेस में सजाया गया है। और ये अंगारा इसलिए कि कोयला जब जलता है तो उससे अंगार निकलती है और उससे जो ऊर्जा पैदा होती है, उससे राष्ट्र में बिजली और दूसरे उद्योग चलते हैं। इस वजह से ये इस मैस्कट को तैयार किया गया है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।